ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆଜି 34 ଦିନରେ ପହଞ୍ଚିଛି। ସାରା ବିଶ୍ୱର ନଜର ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଯୁଦ୍ଧକୁ ନେଇ ଟ୍ରମ୍ପ ଏକ ବଡ଼ ଘୋଷଣା କରିବାକୁ ଯାଉଥିବା ବେଳେ ତାଙ୍କର ପରିବର୍ତ୍ତନଶୀଳ ଆଭିମୁଖ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେତେବେଳେ ଆକ୍ରମଣର ଧମକ ତ କେତେବେଳେ ଶାନ୍ତିର ପ୍ରସ୍ତାବ। ଟ୍ରମ୍ପଙ୍କ ଏହି ରଣନୀତିକୁ ନେଇ ଏବେ ସାରା ବିଶ୍ୱରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଜଳୁଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ନିଜ ଅଭିଭାଷଣ ପୂର୍ବରୁ ଟ୍ରମ୍ପ ଦମ୍ଭୋକ୍ତି କରି କହିଥିଲେ ଯେ ସେ ନିଜ ଭାଷଣରେ ସେ କେତେ ମହାନ ତାହା ପ୍ରମାଣ କରିବେ। ତେବେ ଇରାନ ଯୁଦ୍ଧକୁ ନେଇ ତାଙ୍କର ବାରମ୍ବାର ନିଷ୍ପତ୍ତି ବଦଳାଇବା କାରଣରୁ ସେ ଏବେ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ସୋସିଆଲ ମିଡିଆରେ ଏବେ "Trump always chickens out" hashtag trend କରୁଛି। ଲୋକଙ୍କ କହିବା କଥା ଯେ ଟ୍ରମ୍ପ ଚାପରେ ଆସି ନିଜ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତି କିମ୍ବା ସ୍ଥଗିତ ରଖନ୍ତି। ଏହା ସତ୍ତ୍ୱେ ଟ୍ରମ୍ପ ଏବଂ ତାଙ୍କ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଦାବି କରିଛନ୍ତି ଯେ ଇରାନ ବିରୁଦ୍ଧରେ ଯୁଦ୍ଧ ବହୁତ ଶୀଘ୍ର ଶେଷ ହୋଇପାରେ। ଟ୍ରମ୍ପ ପୂର୍ବରୁ ଇରାନକୁ ଏକ 15 ସୂତ୍ରୀ ପ୍ରସ୍ତାବ ଦେଇଥିଲେ। ଏହାକୁ ଗ୍ରହଣ ନ କଲେ ତେହେରାନ ଉପରେ ତୀବ୍ର ଆକ୍ରମଣ ଧମକ ମଧ୍ୟ ଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ସେ ପ୍ରଥମ ଥର ପାଇଁ ସ୍ୱୀକାର କରିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଆମେରିକାର କାର୍ଯ୍ୟକଳାପ ଦେଶର କ୍ଷମତାକୁ ଦୁର୍ବଳ କରିଛି। ସେ ନିଜ ଭାଷଣରେ ସ୍ପଷ୍ଟ କରିଛନ୍ତି ଯେ ଆମକୁ ମଧ୍ୟପ୍ରାଚ୍ୟର ତେଲ ଦରକାର ନାହିଁ, କିନ୍ତୁ ଆମେ ଆମର ସହଯୋଗୀମାନଙ୍କୁ ସାହାଯ୍ୟ କରିବୁ। ଯୁଦ୍ଧରେ ଇରାନକୁ ନିର୍ଣ୍ଣାୟକ ଆଘାତ ଦେବା ପାଇଁ ଟ୍ରମ୍ପ ଆମେରିକୀୟ ସେନାକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେନାବାହିନୀର ଶକ୍ତିକୁ ସେ ଦେଶର ସବୁଠାରୁ ବଡ଼ ସମ୍ପତ୍ତି ବୋଲି ଅଭିହିତ କରିଛନ୍ତି।